ଧନୀ ତାଲିକାରେ କୋହଲିଙ୍କ ନାଁ। 100 ଖେଳାଳିଙ୍କ ଭିତରୁ କୋହଲିଙ୍କ ର୍ୟାଙ୍କ 61। ମେସି, ରୋନାଲ୍ଡୋ ଦ୍ୱିତୀୟ, ତୃତୀୟ। ଖେଳାଳିମାନଙ୍କର ପଡ଼ିଆ ଭିତରର ଧମାଲକୁ ନେଇ ଯେତିକି ଚର୍ଚ୍ଚା ହୁଏ, ପଡ଼ିଆ ବାହାରେ ମଧ୍ୟ ତାଙ୍କୁ ନେଇ ସେତିକି ଚର୍ଚ୍ଚା। ଖାଲି ଖେଳ ଖବର ନୁହେଁ, ଖେଳାଳିମାନଙ୍କର ଆୟକୁ ନେଇ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରିତ ହୁଏ। ନିକଟରେ ପ୍ରକାଶ ପାଇଥିବା ଟପ୍ 100 ଅଧିକ ଆୟ କରୁଥିବା ଖେଳାଳି ତାଲିକା ସେତିକି ଚର୍ଚ୍ଚା ସୃଷ୍ଟି କରିଛି। ଟପ୍ 100 ତାଲିକାରେ ବିରାଟ କୋହଲି ଥିଲାବେଳେ ଫୁଟବଲ ଖେଳାଳି ଲିଓନେଲ ମେସି ଓ ରୋନାଲ୍ଡୋ ତାଲିକାରେ ସ୍ଥାନ ପାଇଛନ୍ତି। ବିରାଟ କୋହଲି 61, ମେସି ଦ୍ୱିତୀୟ ଓ ରୋନାଲ୍ଡୋ ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 1 ସ୍ଥାନରେ ବାସ୍କେଟବଲ ଖେଳାଳି ଲେବ୍ରନ୍ ଜେମ୍ସ। ତାଙ୍କର ବାର୍ଷିକ ଆୟ 126.9 ମିଲିୟନ ଡଲାର। ସେ ବିଶ୍ୱର ଅଧିକ ଆୟ କରୁଥିବା ଖେଳାଳିଙ୍କ ତାଲିକାରେ ଟପ୍ 1ରେ ଅଛନ୍ତି। ଲେବ୍ରନ୍ଙ୍କ ଇନକମ୍ରେ ଗୋଟିଏ ବଡ଼ ଭାଗ ନାଇକ୍, ପେପ୍ସିକୋ, ୱାଲମାର୍ଟ ଭଳି ବ୍ରାଣ୍ଡରୁ ଆସିଥାଏ। ଟପ୍ 100ରେ କୋହଲି ଜଣେ କ୍ରିକେଟର। କୋହଲିଙ୍କ ଆନୁଆଲ ଇନକମ୍ 33.9 ମିଲିୟନ ଡଲାର ହୋଇଥିବା ଏକମାତ୍ର କ୍ରିକେଟର। କୋହଲିଙ୍କ ବ୍ୟତୀତ ଆଉ କୌଣସି କ୍ରିକେଟରଙ୍କୁ ଏହି ଲିଷ୍ଟରେ ଦେଖିବାକୁ ମିଳିନି। ମେସିଙ୍କ ଆନୁଆଲ ଇନକମ୍ 122 ମିଲିୟନ ଡଲାର ଓ ରୋନାଲ୍ଡୋ ବର୍ଷକୁ 115 ମିଲିୟନ ଡଲାର ଇନକମ୍ କରିଥାନ୍ତି। ଫୁଟବଲ ଜଗତର ଅନ୍ୟତମ ଚର୍ଚ୍ଚିତ ଚେହେରା ବ୍ରାଜିଲର ଖେଳାଳି ନେମାର ମଧ୍ୟ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ତାଙ୍କର ବାର୍ଷିକ ଆୟ 103 ମିଲିୟନ ଡଲାର। ଚଳିତ ବର୍ଷ ସବୁଠୁ ଅଧିକ ଆୟ କରୁଥିବା ମହିଳା ଖେଳାଳିଙ୍କ ଲିଷ୍ଟର ଟପ୍ରେ ଅଛନ୍ତି ଟେନିସ୍ ଷ୍ଟାର ନାଓମି ଓସାକା। ସମ୍ପୂର୍ଣ୍ଣ ଲିଷ୍ଟରେ ସେ ଟପ୍ 20ରେ ଥିବାବେଳେ ମହିଳାଙ୍କ ସ୍ଥାନରେ ଏସବି ୱାନ୍ରେ ଅଛନ୍ତି, ମହିଳାଙ୍କ ସ୍ଥାନରେ ନମ୍ବର 1ରେ ଅଛନ୍ତି। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ଟେନିସ୍ ଖେଳାଳି ରୋଜର ଫେଡେରର ଲିଷ୍ଟର ଅଷ୍ଟମ ସ୍ଥାନରେ ରହିଛନ୍ତି। ଏହିସବୁ ଥିଲା ଆମ ଖେଳାଳିମାନଙ୍କର ରିଚ୍ ଲିଷ୍ଟ ତାଲିକା। Bureau report, G7 Odia.